ମୁଁ ଏବେ ଗାଧୁଆ ପାଧୁଆ ସାରିକି ଆସିଗଲି ଆଉ ମୁଁ ଏବେ ରେଡ଼ି ହେଇଯାଇଛି। ତ ଆଉ ଟିକେ କ'ଣ କରିଦେବି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଜି ଆକ୍ଚୁଆଲି ପଖାଳ ଖାଇବାର ପ୍ଲାନିଂ ଥିଲା। ବହୁତ ଗରମ ହେଉଛି, ସେଥିପାଇଁ ପଖାଳ ଖାଇବାର ପ୍ଲାନିଂ ଥିଲା। କିନ୍ତୁ ପଖାଳ ଖାଇବା ପାଇଁ ଯାହା କରିଛି, ତା ସହିତ ଆଉ କିଛି ତରକାରୀ କି କ'ଣ ଗୋଟେ କରିବି ଆଉ ଗୋଟେ, ଯେହେତୁ ଆମେ କିଛି ଖାଇ ଦେଇଥାନ୍ତୁ। ଆଜି କିଏ ଆସୁଛନ୍ତି ସ୍ପେଶାଲ ନିହାତି ଦେଖେଇବି, ଯଦି ସେମାନେ କମ୍ଫର୍ଟେବଲ୍ ହେଲେ ତ। ଆଉ ଦେଖନ୍ତୁ କ'ଣ ହେଉଛି। ଏଇଠି ଡୁଜୁଲ ବି ଅପେକ୍ଷା କରିକି ବସିଛି ଆମର। କାହାକୁ ଅପେକ୍ଷା କରୁଛୁ? କିଏ ଆସିବେ? ଆସିନାହାନ୍ତି ବା। ପାଟି ଶୁଭିଲା। କିଏ ଆସିବେ କି? କିଏ? ତୁ କ'ଣ ଖାଉଛୁ ଏଠି? ହାତରେ ତମ ଘଣ୍ଟା ନେଇକି ପିନ୍ଧିଛି। ମାନେ ତୁ କାହାର ୱାଚ୍ ପିନ୍ଧିଛୁ? ଦେଖିଆ। ଲାଇଟ୍ ଜଳୁଛି। ତୋର ୱାଚ୍ରେ ବି ଲାଇଟ୍ ଜଳୁଛି। ତୋର ୱାଚ୍ରେ ବି ଲାଇଟ୍ ଜଳୁଛି। ହଁ, ହାଇ କହିଦେ, ହାଇ କହିଦେ।
ହାଇ।
କେମିତି ଫିଲ୍ ହେଉଛି ତ ନାତୁଣୀ ଆଜି ଖାଇବାକୁ ଦେଇଛି ତତେ ରୋଷେଇ କରି, କେମିତି ଫିଲ୍ ହେଉଛି?
ନାହିଁ କରୁଛୁ ନା କରୁଛୁ, ମାନେ ହଁ କଣ ନାହିଁ କରୁ, ଭଲ ଲାଗିଲା, ଭଲ ଲାଗିଲା।
କ'ଣ କହୁଛୁ ଆଇ?
ଯାହା ସେଟା ସନ୍ତୁଷ୍ଟ।
କ'ଣ?
ଯେତିକି କରୁଛି ଧନ୍ୟବାଦ। ବିଲକୁଲ ଯେ ପାଣି ଟିକେ ଆଣି ପିଉନଥିଲା, ସେତିକି ଖୁସି।
ହଉ, ହାଇ କହିଦେ, ହାଇ କହିଦେ।
ହାଇ।
ଇଏ ହେଉଛି ମୋ ଆଈ, ଇଏ ମୋ ମାମୁଁ।
ଦେଖିଲୁ କୋଉଠି ଅଛି?
ନମସ୍କାର।
ହଁ, ଆପଣ ଆସୁଛନ୍ତି ଭାଇ ଆଉ।
ଏବେ ଆଈ ଆଉ ମାମୁଁ ସମସ୍ତେ ପଳେଇଲେ ଆଉ ସେମାନେ କିଏ କିଛି ଖାଇଲେନି। ଆଈ ଟିକେ ଖାଲି ଭାତ ଖାଇ ଦେଇକି ପଳେଇଲା। ମୁଁ ବି ଏପର୍ଯ୍ୟନ୍ତ ଲଞ୍ଚ ହିଁ କରିନି। ଆଉ ଡୁଜୁଲକୁ ଶୁଆଇ ଦେଇକି ହିଁ ମୁଁ ଲଞ୍ଚ କରିବି, ନହେଲେ ସେ ବସିଲେ ମୋତେ ଲଞ୍ଚ କରେଇ ଦେବନି। ଚକୋଲେଟ୍ ଖାଇସାରି ଶୋଇବୁ? ଏଇଟା ବି ଖାଇଦେବୁ? ହଉ, ଖାଇଦେ। ସେ ପୁରା ଗୋଟେ ବଡ଼ ଚକୋଲେଟ୍ ଧରିକି ବସିଛି ଖାଇବା ପାଇଁ। ସେ କହୁଛି ମୁଁ ଫିନିଶ୍ କରିସାରେ, ତାପରେ ଶୋଇବି। ହାଇ ଫ୍ରେଣ୍ଡସ୍, ଆଉ ମୁଁ ଏବେ ମାନେ ପୁରା ଝାଳ ହେଇଯାଇଥିଲି। ଡ୍ରେସ୍ ପଟା ଚେଞ୍ଜ କରିକି ପୁଣି ଆସିଲି କଥା ହେବା ପାଇଁ। ମୁଁ ଲଞ୍ଚ ବି କରିନି, ଏବେ 3ଟା ହେଇଗଲାଣି, ଲଞ୍ଚ କରିନି। ଏଠି ମୁଁ ଭାତ, ଡାଲି ଆଉ ଏଇଠି ପକୁଡ଼ି ତରକାରୀ କରିଥିଲି, ଯେଉଁଟାକି ରେସିପି ମୁଁ ସେୟାର କରିପାରିଲିନି। ଭାତ, ଡାଲି ଆଉ ପକୁଡ଼ି ତରକାରୀ ଆଉ ବାଦାମ ଚଟଣି, ପାମ୍ପଡ଼। ନାଇଟ୍ କହିଦେ।
Good night.